ଦେଇକି ଯା। ହଉ, ତୁ ଯା ଏବେ ଶୀଘ୍ର। ଭୂମି ଅପା, ତମେ ବହୁତ ଖେଳ ଖେଳିଦେଲ, କିନ୍ତୁ ତମର ସେ ଛୋଟିଆ ଛୋଟିଆ ଖେଳକୁ ନା ମୁଁ ବିଲକୁଲ ବି ପସନ୍ଦ କରେନି। କାହିଁକି ନା ଏ ଉର୍ମି ଯେତେବେଳେ ଖେଳ ଖେଳେ ନା, ବହୁତ ବଡ଼ ଖେଳ ଖେଳେ। ତାହେଲେ ଏବେ ଦେଖ ମୋ ଖେଳ।
ଭୂମି ଭାଉଜ, ଭୂମି ଭାଉଜ।
ଓହୋ, କ'ଣ ହେଲା ଟିଟୁ?
ମୋର ତମକୁ ଗୋଟେ ଜରୁରୀ କଥା କହିବାର ଥିଲା।
ଦେଖ, ମୁଁ ଏବେ ବହୁତ ବିଜି ଅଛି, ମୁଁ ତମ ସାଙ୍ଗେ ପରେ କଥା ହେବି। ତମ ଯୋଉ ଜରୁରୀ କାମ ଅଛି ମୋତେ ପରେ କହିବ, ଯାଅ।
ନାଇଁ ଭୂମି ଭାଉଜ, ମୋ କଥାଟା ଟିକେ ବେଶୀ ଜରୁରୀ ଅଛି। ସେ କାମ ପଛେ କଲେ ଚଳିବ, ହେଲେ ମୋ କଥାଟା ଆଗେ ଶୁଣ।
ଓଫୋ ଟିଟୁ, ତମେ ବହୁତ ଅଦ୍ଭୁତ ପିଲା। ତମେ ତ ଜାଣିଛ ନା ଆଜି ଉର୍ମିଙ୍କ ମୁହଁ ଦେଖା ବିଧି ଅଛି, ଘରକୁ କେତେ ସ୍ତ୍ରୀ ଲୋକମାନେ ଆସିବେ, ମୋର ବହୁତ କାମ ଅଛି। ଆଉ ଏସବୁ କାମ ମୋ ପାଇଁ ଜରୁରୀ ନା ମୁଁ ତମ କଥା ଶୁଣିବି କହିଲ? ତମେ ଯାଅ, ମୁଁ ତମ କଥା ପରେ ଶୁଣିବି।
ଭୂମି ଭାଉଜ, ମୋ କଥାଟା ଶୁଣିବା ବହୁତ ଜରୁରୀ। ମୋ କଥା ବୁଝୁନ କାହିଁକି?
କ'ଣ ହେଇଛି ଟିଟୁ? ତମେ ବହୁତ ସିରିୟସ୍ ଜଣା ପଡୁଛ, କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ଭୂମି ଭାଉଜ, କିଛି ଠିକ୍ ଠାକ୍ ନାହିଁ। ସେଇଥିପାଇଁ ତ ମୁଁ ତୁମ ପାଖକୁ ଆସିଛି। ସେ ଉର୍ମି।
ହଁ, ଉର୍ମି ପୁଣି କ'ଣ କଲେ?
ଭୂମି ଭାଉଜ, ଉର୍ମି ବେବି ତାଙ୍କୁ।
ଏଇ ଟିଟୁ, କ'ଣ ବକର ବକର ହଉଛୁ ତୁ ଏଠି? ହଁ, କ'ଣ କରୁଛୁ ତୁ ଏଠି? ତୋର ଏଠି କି କାମ? ମୁଁ ତତେ ଗୋଟେ କାମ ଦେଇଥିଲି ନା, ସେଇଟା ତୁ କରିସାରିଲୁଣି?
ହଁ ବେବି, ମୁଁ ତ ସେ କାମ କେବେଠୁ କରିସାରିଲିଣି। ମୁଁ ଏଠିକି ଆସିଥିଲି ଟିକେ ପାଣି ନେବା ପାଇଁ।
ଯଦି ପାଣି ନବା ପାଇଁ ଆସିଛୁ, ତାହେଲେ ପାଣି ନେଇକି ଶୀଘ୍ର ଏଠୁ ଯା, ଯା।
ଟିଟୁ ମୋତେ କ'ଣ କହିବା ପାଇଁ ଚାହୁଁଥିଲେ? ଆଉ ଉର୍ମିକୁ ଦେଖି ସେ ଚୁପ୍ ହେଇଗଲେ କ'ଣ ପାଇଁ? କିଛି ଗୋଟେ କଥା ନିଶ୍ଚୟ ଅଛି। କିନ୍ତୁ ଉର୍ମି ଡରରେ ଟିଟୁ ଚୁପ୍ ରହିଲା। ଉର୍ମି ତାମାନେ ନିଶ୍ଚୟ କିଛି ଗୋଟେ ଜାଲ ବିଛେଇଛନ୍ତି ଯାହାକୁ ଟିଟୁ ଜାଣିଛି। ମୋତେ ତାହେଲେ ବହୁତ ସତର୍କ ରହିବାକୁ ପଡ଼ିବ। ହଁ, ସତର୍କ ରହିବାକୁ ପଡ଼ିବ।